ଜଣେ ମ୍ୟାମ୍କୁ ବାରମ୍ବାର ପେଟରେ ପେନ୍ ହେଉଥିଲା। ସେ ଭାବିଲେ ଏମିତି ହିଁ ନର୍ମାଲ୍ କ'ଣ ଗ୍ୟାସ୍ ହେଇଥିବ ବୋଲି ସେ ତାକୁ ଇଗ୍ନୋର କରୁଥିଲେ। କିନ୍ତୁ ମ୍ୟାମ୍ଙ୍କ ଫ୍ୟାମିଲି ମେମ୍ବର୍ସକୁ କାହିଁକି କେଜାଣି ଏମିତି ମନରେ ଆସିଲା ଯେ ଥରେ ଡକ୍ଟରଙ୍କୁ ଦେଖେଇଲେ ଭଲ ହେବ ବୋଲି। ଦର୍ଶକ ବନ୍ଧୁ, କ'ଣ ହେଇଥିଲା, ଡକ୍ଟରଙ୍କୁ ଦେଖେଇଲେ ନା ନାହିଁ, ତାପରେ କ'ଣ ତାଙ୍କ ଲାଇଫରେ ଚେଞ୍ଜେସ୍ ଆସିଲା, ଆସନ୍ତୁ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ସେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତାଙ୍କ ପେଟରେ ପେନ୍ ହେଉଥିଲା, କିନ୍ତୁ ସେ ଏତେ ସିରିୟସଲି ସେହି କଥାକୁ ନେଲେନି। କିନ୍ତୁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କାହିଁକି କେଜାଣି ଟିକେ ଡାଉଟ୍ ଥିଲା ଯେ ଥରେ ଡକ୍ଟରଙ୍କୁ ଦେଖେଇଲେ ଭଲ ହେଇଥାନ୍ତା ବୋଲି। ଥରେ ଫ୍ୟାମିଲି ମେମ୍ବର୍ସ ବହୁତ ଜିଦ୍ ନେଲେ ଆଉ ସେଥିପାଇଁ ମ୍ୟାମ୍ ତାଙ୍କ ହଜବେଣ୍ଡଙ୍କ ସହିତ ହସ୍ପିଟାଲ ଗଲେ ଡକ୍ଟରଙ୍କୁ ଦେଖାଇବା ପାଇଁ। ଡକ୍ଟର ଚେକ୍ କଲେ, ତାଙ୍କୁ ମଧ୍ୟ ଟିକେ ଡାଉଟ୍ ହେଲା ବୋଧେ ଟିକେ ସିରିୟସ୍ କେସ୍ ପରି, କାରଣ ଡକ୍ଟର କହିଲେ ଯେ ଅଲ୍ଟ୍ରାସାଉଣ୍ଡ କଲେ ଆଉ କହିଲେ ଯେ ପେଟରେ ସିଷ୍ଟ ଯେଉଁ କହିବେ ତାହା ହେଇଛି, ସେଥିପାଇଁ ମୋତେ ଟିକେ ଡାଉଟ୍ ହେଉଛି ଆଉ କିଛି କିଛି ଟେଷ୍ଟ କରିବାକୁ ପଡ଼ିବ। ସେଇ ଟେଷ୍ଟ କଲା ପରେ ହିଁ ମୁଁ କହିପାରିବି ଯେ କ'ଣ ଅସୁବିଧାଟା ଅଛି ଆଉ ସେହି ଆକର୍ଡ଼ିଂ ହିଁ ଟ୍ରିଟମେଣ୍ଟ ମୁଁ ଷ୍ଟାର୍ଟ କରିବି ବୋଲି ଡକ୍ଟର କହିଥିଲେ। ତାହେଲେ ମ୍ୟାମ୍ ଟେଷ୍ଟ ପାଇଁ ରେଡ଼ି ହେଇଗଲେ, ଟେଷ୍ଟ କରାଗଲା, ରିପୋର୍ଟ ଆସିଲା। ଦର୍ଶକ ବନ୍ଧୁ, ରିପୋର୍ଟ ଭଲ ଆସିନଥିଲା, ନର୍ମାଲ୍ ନଥିଲା। ମ୍ୟାମ୍କୁ ଥାର୍ଡ଼ ଷ୍ଟେଜ୍ର କ୍ୟାନ୍ସର ହେଇଥିଲା ବୋଲି ଡିଟେକ୍ଟ ହେଲା। ମ୍ୟାମ୍ ପୁରା ଭାଙ୍ଗିଗଲେ, ପୁରା ସକ୍ ହେଇଗଲେ ଯେ କ'ଣ ଏମିତି, ମାନେ ଏମିତି ନର୍ମାଲ୍ ପେଟରେ ଯଦି ବଥା ହେବ, ପେନ୍ ହେବ, ତାହେଲେ ରିପୋର୍ଟ ଏମିତି ଆସିବ। ମ୍ୟାମ୍ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ ଆଉ ମ୍ୟାମ୍ ମାନେ ଏତେ ଡରିଗଲେ। ତାଙ୍କ ପାଇଁ ତାଙ୍କୁ ଡର ନଥିଲା, ତାଙ୍କ ପିଲାଙ୍କ ପାଇଁ ତାଙ୍କୁ ଡର ଥିଲା, କାରଣ ତାଙ୍କର ବହୁତ ଛୋଟ ଛୋଟ ସନ୍ତାନ ଦୁଇଟି ଥିଲେ। ତାହେଲେ ମୋର ଯଦି କିଛି ହେବ ତାହେଲେ ଏହି ପିଲାଙ୍କର କ'ଣ ହେବ, କାରଣ ମାଆର ଜାଗା ତ କିଏ ବି ନେଇପାରିବନି। ସେଥିପାଇଁ ମ୍ୟାମ୍କୁ ବହୁତ ମାନେ ବହୁତ ମାନେ ଖରାପ ଲାଗୁଥିଲା। ସେ ବହୁତ ଇମୋସନାଲ୍ ହେଇଗଲେ, ମେଣ୍ଟାଲି ମଧ୍ୟ ୱିକ୍ ହେଇଗଲେ, ଫିଜିକାଲି ମଧ୍ୟ ଓଭିୟସଲି ୱିକ୍ ହେଇଗଲେ, ବହୁତ ଟେନସନ୍ ନେବା ଷ୍ଟାର୍ଟ କଲେ। କିନ୍ତୁ ଯେହେତୁ ସେ ବାବାଙ୍କର ଭକ୍ତ ଥିଲେ ନା, ସେଥିପାଇଁ ସେ ବାବାଙ୍କୁ ଡାକିଲେ। ବାବାଙ୍କୁ କହିଲେ ଯେ ବାବା, ମୋ ପାଇଁ ଏମିତି ନିୟମ କାହିଁକି ରଖିଲେ, କ'ଣ ମୁଁ ଏମିତି ଭୁଲ କଲି, ମୋତେ କାହିଁକି ଏମିତି ଦଣ୍ଡ ଆପଣ ଦେଉଛନ୍ତି, ଏହି ସନ୍ତାନ ଦେଲେ ଏମାନେ କେମିତି ଆଗକୁ ଯିବେ? ଏହିପରି ଅନେକ ପ୍ରକାର ମାଆର ମାନେ ମନ ତ ବୋଧେ ଭଗବାନ ହିଁ ଜାଣିପାରିବେ, ଆଉ କିଏ ଜାଣିପାରିବେନି। ମ୍ୟାମ୍କୁ ସବୁବେଳେ ତାଙ୍କ ସନ୍ତାନ ପାଇଁ ବହୁତ ଚିନ୍ତା ରହୁଥିଲା। ଆଉ ତାପରେ କ'ଣ ହେଲା, ସେ ପ୍ରତି ଗୁରୁବାର ଦିନ ବାବାଙ୍କ ମନ୍ଦିର ଯିବା ଷ୍ଟାର୍ଟ କଲେ ଆଉ ବାବାଙ୍କର ପୂଜା କରିବା ମଧ୍ୟ ଷ୍ଟାର୍ଟ କଲେ। ଯେଉଁଦିନ ମ୍ୟାମ୍ଙ୍କର ଟ୍ରିଟମେଣ୍ଟ ଥିଲା, ମାନେ ଡକ୍ଟରଙ୍କ ପାଖକୁ ସେ ଯାଉଥିଲେ ରେଗୁଲାରଲି, ତାହେଲେ ଥରେ ସେ ବସିଛନ୍ତି ହସ୍ପିଟାଲରେ, ମ୍ୟାମ୍ଙ୍କ ନମ୍ବର ଆସିନି, ଆସିଲେ ସେ ଡକ୍ଟରଙ୍କ ପାଖକୁ ଯିବେ, ଫର୍ଦର ଚେକଅପ୍ ତାଙ୍କର ଷ୍ଟାର୍ଟ ହେବ। ଆଉ ସେହି ଟାଇମ୍ରେ ମ୍ୟାମ୍ ବସିଛନ୍ତି ବାହାରେ ଆଉ ବାବାଙ୍କୁ ହିଁ ଡାକୁଥିଲେ, ଆଉ ମନରେ ନା ବାବାଙ୍କ ସହିତ ସେ ବୋଧେ ଲଢ଼େଇ କରୁଥିଲେ। ମ୍ୟାମ୍କୁ ବହୁତ ରାଗ ଥିଲା ମନରେ। କହିଲେ ଯେ ବାବା, କାହିଁକି ଆପଣ ଶିରିଡ଼ିରେ ଅଛନ୍ତି, ଆସନ୍ତୁ ଆପଣ ଏଠିକୁ ଆସନ୍ତୁ, ମୋ ପାଖରେ ବସନ୍ତୁ, ଆଉ ମୋର ଯାହା ବି ଏବେ ଟ୍ରିଟମେଣ୍ଟ ହେବ, ଯାହା ବି ହେବ, ସବୁ ଆପଣ ପାଖରେ ଥିବେ, ଆପଣ ହିଁ ଦେଖିବେ ଆଉ ମୋର ଯେମିତି ସାହାଯ୍ୟ କରିବେ। ଏହିପରି ସେ ବାବାଙ୍କୁ କହିଲେ। ଦର୍ଶକ ବନ୍ଧୁ, ବାବା ହେଉଛନ୍ତି ଆମ ବାବା, ସେ ଆମ ପାଇଁ ହିଁ ଅଛନ୍ତି। ନିଜ ଭକ୍ତଙ୍କ ପାଇଁ ସେ ସମସ୍ତଙ୍କଠୁ ଆଗରେ ରହିଥାନ୍ତି ବୋଧେ ନା। ଯେଉଁଦିନ ମ୍ୟାମ୍ ହସ୍ପିଟାଲ ଗଲେ ଆଉ ବାବାଙ୍କୁ କହୁଛନ୍ତି ଯେ ଆସ ମୋ ପାଖରେ ଆସିକି ବସ ବୋଲି କହିଲେ, ସେଦିନ ଏମିତି ସଡ଼ନ୍ ବର୍ଷା ହେଲା, ବହୁତ ଜୋରରେ ବର୍ଷା ହେଲା, ଘଡ଼ଘଡ଼ି ବିଜୁଳି, ବହୁତ ମାନେ ବହୁତ ବଡ଼ ତୁଫାନ ଟାଇପ୍ର ହିଁ ଆସିଲା। ଆଉ ମ୍ୟାମ୍ ଭିତରକୁ ଗଲେ। ଯେତେବେଳେ ତାଙ୍କ ନମ୍ବର ଆସିଲା, ସେ ଡକ୍ଟରଙ୍କ ପାଖକୁ ଗଲେ। ତାପରେ ଡକ୍ଟର ପଚାରିଲେ ଯେ ଏବେ କେମିତି ଲାଗୁଛି, ପେନ୍ ହେଉଛି ନା ନାହିଁ, ଏମିତି ସେ ପଚାରିଲେ। ହେଲେ ମ୍ୟାମ୍ କହିଲେ ଯେ ମୋର ପେନ୍ କିନ୍ତୁ କିଛି ହେଉନି। ତାହେଲେ ଡକ୍ଟର କହିଲେ ପେନ୍ ହେଉନି, ଆଚ୍ଛା ବୋଲି କହିଲେ। ପୁଣି ସେ ଅଲ୍ଟ୍ରାସାଉଣ୍ଡ କଲେ, ତାଙ୍କୁ ବି ଟିକେ ଲାଗିଲା ଯେ କିଛି ଅସୁବିଧା ନାହିଁ ବୋଧେ। ପୁଣି ମାନେ ଡକ୍ଟର ବି ଟିକେ ସକ୍ ହେଇଗଲେ ଯେ ଯେତେବେଳେ ପେନ୍ ନାହିଁ ତାହେଲେ କାହିଁକି ବାୟୋପ୍ସି ଏଇସବୁ ଟେଷ୍ଟ କରାଗଲା। ଯେତେବେଳେ ଏଇସବୁ କନଭରସେସନ୍ ଷ୍ଟାର୍ଟ ହେଲା, ମ୍ୟାମ୍ ସେ ପ୍ରିଭିୟସ୍ ରିପୋର୍ଟ ସବୁ ଦେଖେଇଲେ। ପ୍ରିଭିୟସ୍ ରିପୋର୍ଟରେ କ୍ଲିୟରଲି ସିଷ୍ଟ ଦେଖାଯାଉଛି, କିନ୍ତୁ ଏବେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରୁଥିଲେ ଏହି ଟାଇମ୍ରେ ଏହିପରି କିଛି ଅସୁବିଧା ଦେଖାଯାଉନି। ତାହେଲେ ସେହି ଡକ୍ଟର କହିଲେ ଯେ ଠିକ୍ ଅଛି, ପୁଣି ଥରେ କିଛି କିଛି ଟେଷ୍ଟ କରାଇବା ବୋଲି କହିଲେ। ପୁଣି ଟେଷ୍ଟ ଯେତେବେଳେ କରାଇଲେ, ଦର୍ଶକ ବନ୍ଧୁ, ପୁରାପୁରି ରିପୋର୍ଟ ନର୍ମାଲ୍ ଆସିଲା। ପୁରାପୁରି ରିପୋର୍ଟ ନର୍ମାଲ୍। ମାନେ ଫାର୍ଷ୍ଟ ଯିଏ, ମାନେ ଯେଉଁ ଡକ୍ଟର ଫାର୍ଷ୍ଟ ରିପୋର୍ଟ ଦେଖିଲେ ଆଉ ସେକେଣ୍ଡ ରିପୋର୍ଟ ଦେଖିଲେ, ସେ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି କେମିତି ହେବ? ପ୍ରଥମ ରିପୋର୍ଟରେ ତ କ୍ଲିଅରଲି ସିଷ୍ଟ ଦେଖାଯାଉଛି, ଏବେ କାହିଁକି ଦେଖାଯାଉନି? କେମିତି ଦେଖାଯିବ? ମ୍ୟାମ୍ ତ ସବୁଦିନ ବିଭୂତି ପାଣିକୁ ଇନଟେକ୍ କରୁଥିଲେ ନା, ବାବାଙ୍କୁ ସ୍ମରଣ କରୁଥିଲେ ଆଉ ବିଭୂତିର ପାଣିକୁ ସେ ତ ପିଉଥିଲେ ଡେଇଲି। ତାହେଲେ କ'ଣ ହେବ? କିଛି ବି ତ ଅସୁବିଧା ହେବନି ନା, ସିଷ୍ଟ ରହିବ? ବାବା ପୁରା ସବୁ ପୁରା ଠିକ୍ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ମ୍ୟାମ୍ ବହୁତ ଖୁସିରେ ଅଛନ୍ତି, ବହୁତ ହେଲ୍ଦି ମଧ୍ୟ ଅଛନ୍ତି ଆଉ ବାବାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଡେଇଲି ବିଭୂତିକୁ ପାଣିରେ ମିଶାଇକି ପିଇବା କେବେ ବି ଭୁଲିବେନି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।